ପ୍ରିୟଙ୍କା, 29 ତାରିଖ ନବୋଦୟ ପରୀକ୍ଷା, ମାନେ ମଝିରେ ଆଉ 3 ଦିନ ରହିଲା। ବହି ପ୍ରାୟ ସରିଯାଇ ତୋର। ସର୍ଟ ମୁଁ କେତେକ ସର୍ଟ ଟ୍ରିକ୍ ବତେଇଦେବି, ମନେ ରଖିବୁ, ପରୀକ୍ଷାକୁ ଯିବୁ। ଦେଖେ, ଶତକଡ଼ାକୁ ଦଶମିକରେ ପ୍ରକାଶ, ଦଶମିକକୁ ଶତକଡ଼ାରେ ପ୍ରକାଶ, ଭଗ୍ନାଂଶକୁ ଦଶମିକରେ ପ୍ରକାଶ, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ ଆଉ ଶତକଡ଼ା ଲାଭ, ଏମିତି କେତେଟା କଥା ଆଜି ଶିଖିବା। ଆଗରୁ ତ କରିଛୁ ଶତକଡ଼ା ଲାଭ କ୍ଷତି, ଶତକଡ଼ାକୁ ଦଶମିକରେ, ଦଶମିକକୁ ଶତକଡ଼ାରେ, ଭଗ୍ନାଂଶକୁ ଦଶମିକରେ, ଭଗ୍ନାଂଶକୁ ଶତକଡ଼ାରେ, ଏମିତି କରିଚାଲିଛୁ ଆଗରୁ। ଏବେ ଆଉ ଟିକେ ମନେ ପକାଇଦେବୁ, ଆଉ ଟିକେ ମନେ ପକାଇଦେ। 29 ତାରିଖ ପରୀକ୍ଷା। ଦେଖ, ସେ କହିଛି କ'ଣ ନା ଶତକଡ଼ାକୁ ଦଶମିକରେ ପ୍ରକାଶ କର। ତ ଶତକଡ଼ା ଏରେ ଅଛି କ'ଣ ନା ଏରେ ଅଛି 57 ଶତକଡ଼ା। 57 ଶତକଡ଼ାକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, ଦେଖ, ଆଗେ ପ୍ରଥମେ ଯେତେ ଶତକଡ଼ା ମନେ ରଖ, ଯେତେ ଶତକଡ଼ା ସେତେ ବାଇ 100 ଲେଖିବ। ଇଏ ଅଛି 57 ଶତକଡ଼ା ଅଛି, ମାନେ ଆଗେ ଶତକଡ଼ାରେ ପ୍ରକାଶ କରିଦେବୁ, ତାର ପ୍ରକୃତ ରୂପ ବାହାର କରିଦେବୁ, ତାପରେ ଦଶମିକ ରୂପ ବାହାରି ପଡ଼ିବ। ଇଏ 57 ଶତକଡ଼ା ମାନେ 57 ବାଇ 100, 57 ବାଇ 100। ଦେଖେ, 57 ବାଇ 100, 57 ତଳେ 100 ଅଛି ନା, ଏକରେ ଦୁଇଟା ଶୂନ ଅଛି। ଆମକୁ କୋଶ୍ଚିନ୍ ଅଛି କ'ଣ ନା ଦଶମିକରେ ପ୍ରକାଶ କରିବା। ସିଧାସଳଖ ଦେଖେ, ତା ତଳେ ଏକରେ ଦୁଇଟା ଶୂନ ଅଛି ନା, ଲବରେ ଡାହାଣ ପଟରୁ ଦୁଇଟା ଛାଡ଼ି ଦଶମିକ ଚିହ୍ନ ଦେବୁ। ଡାହାଣ ପଟରୁ ଦୁଇଟା ଛାଡ଼ିଦେଲେ 7 5 ପୂର୍ବରୁ ରହିବ କିଏ? ଦଶମିକ ଚିହ୍ନ। ହେଇଗଲା। କିପରି ଶତକଡ଼ାକୁ ଦଶମିକରେ ପ୍ରକାଶ ହେଉଛି ଜାଣିଲୁ। ସେମିତି ଅପସନ୍ ବି ଦେଖେ, 11 ଶତକଡ଼ା ଅଛି। 11 ଶତକଡ଼ା ଯିଏ ସିଏ କେତେ ହେବ ନା 11 ବାଇ 100। ଏକରେ ଯେହେତୁ ଲବ ଅଛି 11, ହର ଅଛି 100 ନା, ହର 100 ନାହିଁ? ଦେଖେ ତ, ହରରେ ଏକରେ ଯେତିକିଟା ଶୂନ ଥିବ, ଲବରେ ଡାହାଣ ପଟୁ ସେତିକିଟା ଛାଡ଼ି ଦଶମିକ ଚିହ୍ନ ଦେବା। ତ ହରରେ ଦୁଇଟା ଶୂନ ଅଛି ନା, ଦଶମିକରେ ପ୍ରକାଶ କରିବା ପାଇଁ ହେଲେ ଲବରେ ଡାହାଣ ପଟୁ ଦୁଇଟା ସଂଖ୍ୟା ଅଙ୍କ ଛାଡ଼ିକିରି ଦେବା। ତ ଦୁଇଟା ଶୂନ ଅଛି ମାନେ ଏବେ କ'ଣ କରିବା ନା ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଦେବା, ଏକ ଏକ ଛାଡ଼ିକି ପୂର୍ବରୁ ଦଶମିକ ଚିହ୍ନ ଦେଇଦେବା। ହେଇଗଲା, ଦଶମିକରେ ପ୍ରକାଶ ହେଇଗଲା। ସେଇଭଳିଆ C number, D number, E number କିଏ କରି ଦେଖେଇବ ଦେଖିବା କିଏ ଆଗେ। ଏ ଯେଉଁ ମୁଁ ତ ଏ ବି ଦୁଇଟା କରିଦେଲି, ସେଇଭଳିଆ ସି ଡି ଇ ଦେଖେଇବ ତମେ। 2 ନମ୍ବର କ'ଣ କହିଛି ଦେଖ। 2 ନମ୍ବର କହିଛି ଦଶମିକକୁ ଶତକଡ଼ାରେ ପ୍ରକାଶ କରିବା। ଆଗେ ସେ କହିଛି ଦଶମିକକୁ ଶତକଡ଼ାରେ ପ୍ରକାଶ କରିବା। ଦଶମିକକୁ ଆଗେ ଭଗ୍ନାଂଶ କରିଦେବା, ଭଗ୍ନାଂଶରେ 100 ଗୁଣି ଦେବା, ଆମକୁ ଶତକଡ଼ା ବାହାର କରିବା ପାଇଁ ସୁବିଧା ହେବ। ତ 2.35 ଅଛି ନା, ଦଶମିକକୁ ଆଗେ ଭଗ୍ନାଂଶ କରିଦିଅ। ଆମେ ଜାଣିଛୁ ଦଶମିକ ଚିହ୍ନ ପରେ ଯେତିକିଟା ଅଙ୍କ ଥିବ ତା ତଳେ ଗାର ଦେଇ ଏକରେ ସେତିକିଟା ଶୂନ ଦିଆହେବ, ଭଗ୍ନାଂଶ ରୂପ ବାହାରି ପଡ଼େ। ତାପରେ 100 ଗୁଣି ଦେବା ଶତକଡ଼ା ବାହାର କରିବା ପାଇଁ। ତେଣୁ ଦଶମିକ ଚିହ୍ନ ପରେ ଦୁଇଟା ଅଙ୍କ ଅଛି ମାନେ ତା ତଳେ ଏକରେ ଦୁଇଟା ଶୂନ ଦେବ, ପ୍ଲସ୍ ତା ଦେହରେ 100 ଗୁଣିବ, କାହିଁକିନା ଶତକଡ଼ାରେ ପ୍ରକାଶ କରିବା ପାଇଁ କହିଛି ନା। 100 100 ବର୍ତ୍ତମାନ କଟିଗଲା, ରହିଲା କେତେ? 235 ଶତକଡ଼ା ହେଲା, ଶତକଡ଼ା ପ୍ରକାଶ କରିବା ପାଇଁ କହିଥିଲା। ସେମିତି ନମ୍ବର ବି ଦେଖ, ବିର ଅଛି 2.5 ନା, 2.5କୁ ଆଗେ ଭଗ୍ନାଂଶରେ ପରିଣତ କରିଦେବା। ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି, ତା ବାଏ କରିକିରି ଏକରେ ଗୋଟିଏ ଶୂନ ଦେବା, 10 ହେଇଗଲା। ପ୍ଲସ୍ ଶତକଡ଼ାରେ ଆମକୁ ପ୍ରକାଶ କରିବାର ଅଛି, ତା ଦେହରେ 100 ଶତକଡ଼ା ଗୁଣିଦେବ। ଗୁଣିଦେଲେ 10 ଦଶା 10 କେ 10, 10 ଦଶା 100, 25ରେ 10 ଗୁଣିଲେ 25 ଦଶା କେତେ? 250 ଶତକଡ଼ା। ସେଇଭଳିଆ C number, D number, E number କିଏ କରି ଦେଖେଇବ। ତାପରେ ଆସିଲା 3 ନମ୍ବର। 3 ନମ୍ବର କ'ଣ କହିଛି ନା ଭଗ୍ନାଂଶକୁ ଦଶମିକରେ ପ୍ରକାଶ କର। ଭଗ୍ନାଂଶକୁ ଦଶମିକରେ ଆମେ ପ୍ରକାଶ କରିପାରିବା। ଦେଖ, 2/5 ଅଛି ନା, 2/5କୁ ଆମେ ହରିଲେ 2 ହରଣ 5। ଦେଖ, 5 2 ଠାରୁ ବଡ଼ ହେଇଯାଉଛି ନା, 5 2 ଠାରୁ ବଡ଼ ହେଉଛି ମାନେ ଭାଗ ଫଳରେ ଶୂନ ଦଶମିକ ଦେଇକିରି ଭାଜ୍ୟରେ ଗୋଟେ ଶୂନ ଦେବା। ହେଇଗଲା କେତେ? 20 ହେଇଗଲା। ଏଥର 5 ଚଉ 20, 20ରୁ 20 ଗଲା ଶୂନ। ତାମାନେ 2/5କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 4.2।
ଯେଉଁ 0.4 ହେବ, 0.4, ବୁଝିପାରୁଛୁ? ତାପରେ ନମ୍ବର ବି ଦେଖ, ବି ସେମିତି ଅଛି କ'ଣ ନା 3/5 ଅଛି ନା, 3/5କୁ ଆମେ କ'ଣ କରିବା ନା 3ରେ 5 ହରିବା, ଦଶମିକ ଇଏ ଯେହେତୁ 5 ଠାରୁ 3 ସାନ ହେଇଯାଉଛି ନା, ଭାଗଫଳରେ 0 ଦଶମିକ ଦେଇକିରି 3 ଗୋଟେ 0 ଦେବା, 30 ହେଇଗଲା। 530, 30 30 ଗଲା 0, ତାମାନେ 3/5କୁ ଦଶମିକରେ ପ୍ରକାଶ କଲେ 0.6। ସେଇଭଳିଆ C number, D number, E number କିଏ କରି ଦେଖେଇବ ତମ ଭିତରୁ ଆଗେ କିଏ ଦେଖେଇବ? ନମ୍ବର 4 ଦେଖ, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କର ସେ କହିଛି। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ଅତି ସହଜ ଉପାୟ, ସିଧା 100 ଗୁଣି ଦେବା, ଶତକଡ଼ାରେ ପ୍ରକାଶ ହେଇଯିବ। ତ ଭଗ୍ନାଂଶ ଅଛି ଆମର ଏଠି 2/5 ଅଛି, ତା ଦେହରେ 100 ଗୁଣି ଦିଅ, 100 ଗୁଣିକି 5ରେ କାଟିବ, ଲବରେ ଯେଉଁ ହରରେ 5 ଅଛି ନା, 5 କେ 5, 5 ଦୁନେ 10, ଆଉ ରହିଲା 0, 5 0 0, ସିଧା 20ରେ 2 ଗୁଣି ଦେବ, 20 ଦୁନେ କେତେ 40 ହେଇଗଲା। ସେ କହିଛି ଶତକଡ଼ାରେ ପ୍ରକାଶ କରିବା ପାଇଁ ନା, 100 ଶତକଡ଼ା ଗୁଣିଥିଲ, କଟିଗଲା ପରେ 20, 20 ଦୁନେ 40, 40 ଶତକଡ଼ା ହେଲା। ସେଇଭଳିଆ ଏଇଟା ତ ସାଧା ଲାଗୁନି। ସେଇଭଳିଆ ବି, ସି, ଡି, ଇ ଏ ଚାରିଟା କିଏ କରିକି ଦେଖେଇବ ଆଗେ। ତାପରେ ଆସିଲା 6 ନମ୍ବର, 5 ନମ୍ବର କ'ଣ କହିଛି ନା ଶତକଡ଼ା ଲାଭ ସ୍ଥିର କର। ଗୋଟେ ଅଣ୍ଡାକୁ 5 ଟଙ୍କାରେ କିଣି 7 ଟଙ୍କାରେ ବିକିଲା, ବିକ୍ରି ଦାମ କିଣା ଦାମ ଠାରୁ ଅଧିକା ହେଉନି? ତାହେଲେ ବିକ୍ରି ଦାମ ଅଧିକ ହେବ ମାନେ ଲାଭ ହେବ। କେତେ ଲାଭ ହେଲା ଦେଖିବା। ଏଠି କେତେ ଲାଭ ହେଲା ନା 7 ଟଙ୍କାରେ କିଣିକିରି 5 ଟଙ୍କାରେ ବିକିଲେ ଲାଭ ହେଉଛି 2 ଟଙ୍କା। ସବୁବେଳେ ମନେ ରଖ, ଲାଭ କ୍ଷତି କିଣା ମୂଲ୍ୟ ଉପରେ ସ୍ଥିର କରାଯାଏ। କିଣା ମୂଲ୍ୟ ଯେହେତୁ 5 ଅଛି, 5 ଟଙ୍କାରେ ସେ 2 ଟଙ୍କା ଲାଭ କରିଛି। ଏଠି କ'ଣ ହେବ ନା ଲାଭ 2 ଟଙ୍କା, କିଣା ହେଉଛି 5 ଟଙ୍କା। ଅତଏବ ଶତକଡ଼ା ଲାଭ କେମିତି ପାଇବା ନା ଶତକଡ଼ା ଲାଭ ଇକ୍ୱାଲ କ'ଣ କରିବ ନା ଶତକଡ଼ା ଲାଭ ସୂତ୍ର ଗୋଟା ଅଛି, ଭୁଲିଛୁ? ମନେ ନାହିଁ? ଭୁଲି ଯାଇଛୁ? ହଉ, ଶତକଡ଼ା ଲାଭ ସୂତ୍ର ହେଉଛି କ'ଣ ନା ଲାଭ ବାଏ କ୍ରୟ ଗୁଣନ 100, ଏତିକି କରିଦେବ। ଲାଭ ବାଏ କ୍ରୟ ଗୁଣନ 100। ଲାଭଟା ଆମର କେତେ ପାଇଲ ଏଠି? 7 ଟଙ୍କାରେ ବିକିଲ ବା 5 ଟଙ୍କାରେ କିଣିଥିଲ, 2 ଟଙ୍କା ଲାଭ। କ୍ରୟ କେତେ? 5 ଟଙ୍କା। ଗୁଣନ ତାକୁ 100ରେ ଗୁଣିବା, 100 ଶତକଡ଼ା ଗୁଣିବା, 5 କେ 5, 5 ଦୁନେ 10, 5 0 0, 20 ଦୁନେ କେତେ? 40। ତାହେଲେ ଲାଭ କେତେ ହେଲା? 40 ଶତକଡ଼ା ଲାଭ। ତମ ଭିତରୁ କିଏ ଆଗେ ଆଉ ରହିଲା କେ? ବି ନମ୍ବର, 5 ନମ୍ବରର ଅପସନ୍ ଏ ଗଲା, ଏ ଗଲା, ଆଉ ବି ନମ୍ବରଟା ଅଛି। ବି ନମ୍ବର କିଏ ଆଗେ କରି ଦେଖେଇବ? ତମ ଭିତରୁ ଆଗେ କିଏ କରି ଦେଖେଇବ? ଜଲ୍ଦି, ପରୀକ୍ଷା ରହିଲା, 3 ଦିନ ରହିଲା ନା। ଏତିକି କରିଦେଲେ ମୁଁ ଜାଣିବି ତମ ଅଙ୍କ କମ୍ପ୍ଲିଟ୍ ହେଇଛି।